ତୁ ଯିବୁନି ନା, ତୁ ଯିବୁନି। ଏଇ ଭିତରେ ତୁ ଥା, ତୁ ଏଇ ଭିତରେ ମା ମା କହୁଥା। ଖରାରେ ଛୋଟ ଛେଳି ଗୁଡ଼ା ବି ଆସି ପକେଇଛନ୍ତି ନା, ସେଥିପାଇଁ ଖରାରେ ପୁରା ମେ ମେ କରୁଛନ୍ତି ସମସ୍ତେ। ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଉ ଆଜି ବି ଆସିଛି ମୁଁ ଛେଳି ଚରିବା ପାଇଁ। ବର୍ତ୍ତମାନ ଆମର ଛେଳି ମାନେ ବର୍ତ୍ତମାନ ଆଗ ପଟେ ପଳେଇଲେ। ତ ଆଜି ମାମୁଁ ଘର ଢାଳେଇ ପଡ଼ିବ, ଯେଉଁ ପ୍ରଥମ ଯେଉଁ ଧଡ଼ା ଟାଣିକି ରୋଡ଼ ଗୁଡ଼ା ପୁରାନ୍ତି, ସେଇଟା ଢଳେଇ ପଡ଼ିବ ଟିକେ। ତାପରେ ମୁଁ ଆଜି ଛେଳି ନେଇକି ବି ଆସିଛି। କ'ଣ ପାଇଁ ନା ଢଳେଇରେ ସେଠି କାମ କରିବେ ମାମୁଁ ଘରେ, ଆଉ ମୁଁ ସେଥିପାଇଁ ଛେଳି ନେଇକି ଆସିଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମର ଛେଳିମାନେ ଦେଖନ୍ତୁ ଚରିବାରେ ଲାଗିଗଲେଣି, ଆଉ ସେପଟେ ବି ଛେଳି ଅଛନ୍ତି। ତ ବର୍ତ୍ତମାନ ଆଜି ଆଣିଛି 7:30 ବେଳୁ ଆଣି ଆସିଛି ଛେଳି। କେହି ବି ଆଣିନି, ଯେଉଁମାନେ ସେଇଦିନ ଆସିଥିଲେ ସେମାନେ ବି ଆଣିନି, ମୁଁ ଏକା ହିଁ ଆଣିଛି। ତ ଛେଳିମାନେ ବି ଚରିବାରେ ବ୍ୟସ୍ତ। ଆଉ ଏପଟେ ଧାନ ବିଲ ଅଛି, ଛେଳିମାନେ ଯଦି ଖାଇଦେବେ ନଷ୍ଟ ହେଇଯିବ ପୁରା, ସେଥିପାଇଁ ଜଗିବା ପାଇଁ ପଡ଼ିଛି ପାଖାପାଖିରେ ତାଙ୍କର। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସକାଳୁ ସକାଳୁ ଚାଲି ଆସିଛି 7:30 ବେଳୁ ଆଜି ଛେଳି ଚରିବା ପାଇଁ। କେହି ବି ଆସିନି, ଆସୁଥିବେ ଆଉ ଟିକେ ପରେ ଆସିଯିବେ 8:30 8ଟା ପାଖାପାଖିରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଛେଳି ଆଣିଛି। ଏଇଠି ଟିକେ ବସିବା ଛାଇ ଜାଗାରେ, ଛତା ଅଛି ହେଲେ ବି କ'ଣ ପ୍ରୋବ୍ଲେମ୍, ଏଇଠି ବସିଯିବା। ଆଉ ବର୍ତ୍ତମାନ ଆଜି ମାମୁଁ ଘର ଢଳେଇ ପଡ଼ିବ, ତ ସେଥିପାଇଁ ମୁଁ ଛେଳି ଗୁଡ଼ା ନେଇକି ଚାଲି ଆସିଲି। ଏବେ ଡେଲି ଆଣିବା ପାଇଁ ପଡ଼ିବ, କାମ ଚାଲିଛି ଘର କାମ। ଘର କାମ ବି ମୁଁ ଦେଖେଇଦେବି ଭିଡ଼ିଓରେ, ଟେନସନ୍ ନିଅନ୍ତୁନି, ଗୋଟେ ବ୍ଲଗ୍ରେ ଦେଖେଇବି ମୋ ମାମୁଁ ଘର। ଦେଖନ୍ତୁ ଛେଳିମାନେ ପୁରା ଚରିବାରେ ବ୍ୟସ୍ତ ତାଙ୍କର। ଆମେ ତ ଏବେ ଖାଇଦେଇ ଆସିଲୁ ଘରୁ, ଏମାନେ ବି ଏବେ ଖାଉଛନ୍ତି। ପଖାଳ, ଆଳୁ ଭଜା ଆଉ ଭେଣ୍ଡୁ ଭଜା ଖାଇକି ଆସିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ ଦୃଶ୍ୟ, ପୁରା ଖରା ବି ଆଜି ପ୍ରବଳ ଦେଉଛି। କାଲି ଆସିଥିଲି ଆଉ ଆଜି ଆସିଥିଲି, 3 ଦିନ ହେଲା ଆସୁଛି ଛେଳି ଚରିବା ପାଇଁ। ଆଉ ଫାଷ୍ଟ ଭିଡ଼ିଓ ତ ଅପଲୋଡ଼ ହେଇଯାଇଛି, ଯାଇକି ଦେଖନ୍ତୁ ସମସ୍ତେ। ଛେଳି ଚରେଇବାକୁ ଆସିଥିଲି ଯେଉଁ, ଯାଇକି ଦେଖନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଛେଳିମାନେ ଏପଟେ ଚରୁଛନ୍ତି ଆଉ ସେପଟେ ଅଧେ ଅଛନ୍ତି, ଏପଟେ ଗୁଡ଼େ ଦେଖନ୍ତୁ। ଟାଇମ୍ ଆସିକି ହେଲା 10:30 ଏବେ। ଆଉ ବର୍ତ୍ତମାନ ଖରା ଜୋରରେ ଦେଲା ଏବେ, ମୁଁ ଛତା ପୁରା ମୁଣ୍ଡେଇକି ଅଛି ଦେଖନ୍ତୁ। ଏପଟେ ଛେଳି ଗାଈ ଏପଟେ ଚରୁଛନ୍ତି ପଛପଟେ ବର୍ତ୍ତମାନ। ତ ବର୍ତ୍ତମାନ ଖରା ପ୍ରବଳ ହେଲା, ଆଉ ଟିକେ ଆଉ ଘଣ୍ଟେ ଅଧଘଣ୍ଟେ ପରେ ପଳେଇବୁ ଘରକୁ। 11ଟା 11:30 ହେଲା ମାନେ ବହୁତ ଖରା ହେଲା। ଯେବେ ଖରା ଦିଏନି ଆମେ ମାନେ 12ଟା ପର୍ଯ୍ୟନ୍ତ ରହିଯାଏ, ଏବେ ତ ଖରା ଦେଉଛି, 11ଟା 12ଟା ବେଳେ ପଳେଇବା। ବର୍ତ୍ତମାନ ଗାଈ ବି ଚରୁଛନ୍ତି ଏପଟେ, ଆମର ଏପଟେ ଛେଳି ବି ଅଛନ୍ତି 2-3 ଜଣଙ୍କର। ତ ବର୍ତ୍ତମାନ ଖରା ବି ପ୍ରବଳ ଦେଉଛି, ସେପଟୁ ଖରା ଆସୁଛି ବାଜୁଛି। ତ ଏପଟ ଦେଇ ଘରକୁ ପଳେଇବା ଆଉ ଟିକେ ପରେ। ପ୍ରବଳ ଜୋରରେ ଖରା ହେଉଛି, ଭିଡ଼ିଓ ବି ତ ମୁଁ କରିନି। ଆଜି ପୁରା ଚାକିରିର ମୋର ଦ୍ୱିତୀୟ ଦିନ ଚାକିରି। ଛେଳିମାନେ ବି ଚରିବାରେ ବ୍ୟସ୍ତ। ତୁ ଯିବୁନି ନା, ତୁ ଯିବୁନି, ଏଇ ଭିତରେ ତୁ ଥା, ତୁ ଏଇ ଭିତରେ ମା ମା କହୁଥା। ଖରାରେ ଛୋଟ ଛେଳି ଗୁଡ଼ା ବି ଆସି ପକେଇଛନ୍ତି ନା, ସେଥିପାଇଁ ଖରାରେ ପୁରା ମେ ମେ କରୁଛନ୍ତି ସମସ୍ତେ। ଚାକିରିର ଆଜି ଦ୍ୱିତୀୟ ଦିନ ମୋର ଚାକିରିର, ଯେଉଁ ଚାକିରି ମୁଁ ପାଇଛି ଦ୍ୱିତୀୟ ଦିନ। ଆଉ ଆମର ଛେଳିମାନେ ବି ସେପଟେ ଚରୁଛନ୍ତି ସେଇପଟେ। ଆଉ ଏଠି ଜଣେ ଅଛି ଆମର, ପଳେଇଲା ଦୌଡ଼ିକି, ପଳେଇଲା ଦୌଡ଼ିକି। ଖରା ପ୍ରବଳ ହେଉଛି ଆଜି ଚାକିରିରେ ମୋର ଦ୍ୱିତୀୟ ଦିନ ଆଜି। ଖରାରେ ତ ମୋର ପୁରା ମୁଣ୍ଡ ଜଳି ଯାଉଛି ଭାଇ, ଛତା ତଳେ ଅଛି ତଥାପି ପ୍ରବଳ ଖରା ହେଉଛି, କ'ଣଟା କହିବି। ଆମର ଛେଳିମାନେ ବି ସେପଟେ ଚରୁଛନ୍ତି। ତ ବର୍ତ୍ତମାନ ଛେଳିମାନେ ପାଣି ଶୋଷରେ ପୁରା ଏଇ ଗାଡ଼ିଆରେ ପିଇବେ କହୁଥିଲେ, ହେଲେ ଧଡ଼ା ଥିଲା ସେଠି, ପିଇବାକୁ ଆମେ ଦେଲୁନି, ପାଣିରେ ପିଇ ବି ପାରିଲେନି। ଘରକୁ ନେବାକୁ ପଡ଼ିବ ଆଉ ଅଧଘଣ୍ଟା ପରେ, ଆଉ ପାଣି ପିଇବେ, ଶୋଷ ଲାଗୁଛି ଛେଳିମାନେ। ଆମକୁ ବି ତ ଶୋଷ ଲାଗିଲା। ଆଉ ଏଠି ଛେଳିମାନେ ଚରୁଛନ୍ତି, ସେଇଠି ଗୋଟେ ଗାଡ଼ିଆ ଅଛି, ସେଇଠି ପିଇବେ କହୁଥିଲେ, ହେଲେ ଧଡ଼ା ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଘରକୁ ପଳେଇବା। ବହୁ ପ୍ରବଳ ଖରା ହେଲା, 12ଟା ପାଖାପାଖି ହେଇଗଲାଣି ଟାଇମ୍। ଆଉ ଅଧେ ଛେଳି ଘରକୁ ପଳେଇଲେ ଖରାରେ, ପାଣି ଶୋଷ ଲାଗୁଥିଲା ତାଙ୍କୁ, ସେଥିପାଇଁ ଆଉ ଅଧେ ଛେଳି ସେପଟୁ ନେଉଛନ୍ତି, ମୁଁ ଏପଟୁ ଯାଉଛି, ମୋତେ ବି ବହୁତ ଶୋଷ ଲାଗିଲାଣି। ଆଉ ଏଇଠି ବ୍ଲଗ୍ଟିକୁ ରଖିଦେଉଛି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ଦେଖା ହେବା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଇ।